Hello everyone, welcome to OK Odia Tech. ଆଜି ଆମେ ଦୁଇଟି ମୁଖ୍ୟ ଖବର ଉପରେ ଆଲୋଚନା କରିବା। ନମ୍ବର 1, ଏବେ ଆପଣ ପ୍ଲାଟଫର୍ମ ଟିକେଟରେ ମଧ୍ୟ କରିପାରିବେ ଟ୍ରେନ୍ ଯାତ୍ରା। ଯଦି ଆପଣଙ୍କର ରିଜର୍ଭେସନ୍ ନାହିଁ ଏବଂ ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ସହିତ ଟ୍ରେନ୍ରେ ଚଢ଼ୁଛନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଟିକେଟ୍ ଚେକରକୁ ଯାଇ ଆପଣ ଅତି ସହଜରେ ପ୍ରସ୍ତୁତ ଟିକେଟ୍ ପାଇପାରିବେ। ଏହି ନିୟମ ରେଳବାଇ ନିଜେ ପ୍ରସ୍ତୁତ କରିଛି। ପ୍ଲାଟଫର୍ମ ଟିକେଟରେ ବସିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଟିଟିଇ ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ସେ ଯେଉଁଠାକୁ ଯିବାକୁ ଚାହୁଁଛନ୍ତି, ସେହି ଟିକେଟ୍ ପାଇବାକୁ ପଡ଼ିବ। ପ୍ଲାଟଫର୍ମ ଟିକେଟ୍ ଯାତ୍ରୀଙ୍କୁ ଟ୍ରେନ୍ରେ ଯିବା ପାଇଁ ଅଧିକାର ଦେଇଥାଏ। ଏହା ସହିତ ଯାତ୍ରୀଙ୍କୁ ସେହି ଷ୍ଟେସନରୁ ପ୍ଲାଟଫର୍ମ ଟିକେଟ୍ ନେଇଥିବା ଭଡ଼ା ମଧ୍ୟ ଦେବାକୁ ପଡ଼ିବ। ଭଡ଼ା ଚାର୍ଜ କରିବା ବେଳେ ପ୍ରସ୍ଥାନ ଷ୍ଟେସନକୁ ମଧ୍ୟ ସମାନ ଷ୍ଟେସନ ଭାବରେ ବିବେଚନା କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯାତ୍ରା କରୁଥିବା ସେହି ଶ୍ରେଣୀର ଯାତ୍ରୀଙ୍କଠାରୁ ମଧ୍ୟ ଭଡ଼ା ଆଦାୟ କରାଯିବ। ଯଦି ଆପଣ ଏକ ଇ ଟିକେଟ୍ ନେଇଛନ୍ତି ଏବଂ ଟ୍ରେନ୍ରେ ଚଢ଼ିବା ପରେ ଆପଣ ଜାଣିପାରିବେ ଯେ ଟିକେଟ୍ଟି ହଜିଯାଇଛି, ତେବେ ଆପଣ ଟିକେଟ୍ ଚେକର ବା ଟିଟିଇକୁ 50 ଟଙ୍କା ଜରିମାନା ଦେଇ ଟିକେଟ୍ ପାଇପାରିବେ। ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ଏହି ନିୟମଗୁଡ଼ିକ ଧ୍ୟାନରେ ରଖନ୍ତୁ। ନମ୍ବର 2, କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ? ଆସନ୍ତାକାଲି ସକାଳ 5ଟା ପରଠାରୁ ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓଡ଼ିଶା ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। 5%ରୁ କମ୍ ସଂକ୍ରମଣ ଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଛି। ଅବିଭକ୍ତ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଅବିଭକ୍ତ କୋରାପୁଟ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଛି। ଏସବୁ ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା ରହିବ। କେବଳ ମଲ୍, ଜିମ୍, ସେଲୁନ୍ ଓ ସ୍ପା ଆଦି ପୂର୍ବ ପରି ବନ୍ଦ ରହିବ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରୟ କରିପାରିବେ ବୋଲି ଘୋଷଣା କରାଯାଇଛି। ସେହିପରି ଅବିଭକ୍ତ କଟକ, ପୁରୀ ଓ ବାଲେଶ୍ୱର ଆଦି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି। ଏସବୁ ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ। ଏସବୁ ଜିଲ୍ଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ନିର୍ମାଣ ସାମଗ୍ରୀ ଦୋକାନ ଓ ଇଲେକ୍ଟ୍ରିକ୍ ଦୋକାନ ଆଦି ଖୋଲା ରହିବ। ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଦୋକାନ ଓ କୃଷି ଉପକରଣ ଦୋକାନ ମଧ୍ୟ ଖୋଲା ରହିବ। ଦୁଗ୍ଧ ଚାଷୀଙ୍କ ପାଇଁ ହିତ ପାଇଁ ସାରା ରାଜ୍ୟରେ ମିଠା ଦୋକାନ ଖୋଲା ରହିବ। ସେହିପରି ସକାଳ 6ରୁ 9 ଯାଏଁ ରାଜ୍ୟରେ ମର୍ଣ୍ଣିଂ ୱାକ୍ ପାଇଁ ଅନୁମତି ଦିଆଯାଇଛି। ରାଜ୍ୟରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ସେହିପରି ବିବାହ ବ୍ରତଘର ପାଇଁ ଥିବା କଟକଣା ବଳବତ୍ତର ରହିବ। ସିନେମା ହଲ୍, ସେଲୁନ୍ ଓ ସ୍ପା ଆଦି ସାରା ରାଜ୍ୟରେ ବନ୍ଦ ରହିବ। ସାରା ରାଜ୍ୟରେ ମନ୍ଦିର ମଧ୍ୟ ବନ୍ଦ ରହିବ। କେବଳ ନୀତିକାନ୍ତ ଚାଲିବ। ଯାତ୍ରା ଓ ଆଉଟଡୋର ସୁଟିଂ ମଧ୍ୟ ବନ୍ଦ ରହିବ। ସରକାରୀ ଓ ଘରୋଇ ଅଫିସ ମାନେ 50% ଷ୍ଟାଫରେ କାର୍ଯ୍ୟ କରିବା ବୋଲି କୁହାଯାଇଛି। ସାଇକେଲ, ଗାଡ଼ି ବିକ୍ରି ଓ ମରାମତି ଦୋକାନ ମଧ୍ୟ ଖୋଲା ରହିବ। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ଅନ୍ୟପକ୍ଷରେ ଝାଡ଼ଖଣ୍ଡ, ଛତିଶଗଡ଼ ସୀମାରେ ସବୁ ଚେକପୋଷ୍ଟ କାଲିଠୁ ଖୋଲିଯିବ। ଜୁଲାଇ 1 ସକାଳ 5ଟା ଯାଏଁ ଆଂଶିକ ଲକଡାଉନ ଜାରି ରହିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। Bureau report, OK Odia Tech.